ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ଚାଲିବ ହତ୍ୟା ମାମଲା। ମୃତ୍ୟୁ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ରୋଷିଆ ମନ୍ମଥଙ୍କ ନାଁରେ ହତ୍ୟା ମାମଲା ଚାଲିବ। ଏବଂ ତିନି ଜଣ ଯେଉଁ ଆବେଦନ କରିଥିଲେ ସେ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତରେ ହତ୍ୟା ମାମଲା ଚାଲିବ। 2021ରେ ଏ ଘଟଣାଟି ଘଟିଥିଲା। ପାରଳାଖେମୁଣ୍ଡିରେ ଏ ଘଟଣା ଘଟିଥିଲା। ନିଆଁରେ ପୋଡ଼ି ହୋଇ ଏସିଏଫ୍ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହା ଦୁର୍ଘଟଣା ନୁହେଁ, ହତ୍ୟା ବୋଲି ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା ଏବଂ ଯେଉଁ ଅଭିଯୋଗ ସେ ଆଣିଥିଲେ ସେଇ ଆଧାରରେ ମାମଲା ଚାଲିଛି। କିନ୍ତୁ ଏ ତିନି ଜଣ ଆବେଦନ କରିଥିଲେ କି ଏ ମାମଲାକୁ ବନ୍ଦ କରାଯାଉ, କିନ୍ତୁ ଏ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। କାହିଁକିନା ନିମ୍ନ ଅଦାଲତରେ ଯାହା ଯେଉଁଭଳି ଭାବେ କେସ୍ ଚାଲିଥିଲା ସେଇଭଳି ଭାବେ ଏ କେସ୍ଟି ଚାଲିବ। ଯେତେବେଳେ ଏ ଘଟଣାଟି ଘଟିଥିଲା ସେତେବେଳେ ତାଙ୍କ ବାପା କହିଥିଲେ ଇଏ କୌଣସି ଦୁର୍ଘଟଣା ଜନିତ ନୁହେଁ, ତାଙ୍କ ପୁଅକୁ ହତ୍ୟା କରାଯାଇଛି। ଏବଂ ଆଜି ତ ଯେତେବେଳେ ହାଇକୋର୍ଟ ଏ କଥା କହିଛନ୍ତି ସୌମ୍ୟରଞ୍ଜନଙ୍କର ଯେଉଁ ମାମଲାଟି ନିମ୍ନ କୋର୍ଟରେ ଚାଲିଥିଲା ତାହା ଚାଲିବ, ତେଣୁକରି ଇଏ ଗୋଟେ ବଡ଼ ଝଟକା ତାଙ୍କ ପତ୍ନୀଙ୍କ ପାଇଁ। ତାଙ୍କ ବାପା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଭରସା ଥିଲା ଯେ ଭଗବାନଙ୍କ ଉପରେ ମୁଁ ଭରସା ରଖିକି 4 ବର୍ଷ ହେଲା କେସ୍ ଲଢ଼ୁଥିଲି। ଭଗବାନ ଆଜି ଶୁଣିଛନ୍ତି, ତାଙ୍କ ଅର୍ଜିଟାକୁ ହାଇକୋର୍ଟ ଖାରଜ କରିଦେଇକି ସେଇ ପାରଳାଖେମୁଣ୍ଡି କୋର୍ଟରେ ଏମାନେ ହାଜର ହେବେ। ଆଉ ଏଇ ହେଉଛି ଘଟଣା।
ତ କିଏ ଆଜି ରାୟ ଦେଲେ? କୋଉ କିଏ ଦେଲେ? କୋଉ
ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର ରାୟ ଦେଇଛନ୍ତି। ଦାବି ରଖି ମୋର ତ ପୁଅ 32 ବର୍ଷର ଚାଲିଗଲା, ଆଉ କ'ଣ? ମୋ ପୁଅକୁ ବିନା ଦୋଷରେ ଯେଉଁମାନେ ମାରିଲେ ସେଇ 3 ଜଣ ଦୋଷୀକି ଦଣ୍ଡ ମିଳୁ, ଏତିକି ମୋର।
କେତେ ଜଣଙ୍କ ପାଇଁ?
3 ଜଣଙ୍କ ନାଁରେ ହତ୍ୟା ମାମଲା ପାରଳାଖେମୁଣ୍ଡି କୋର୍ଟରେ ଚାଲିବ। ଏମାନେ ହାଜର ହେଲେ ସେଠି କୋର୍ଟ ତାର ଯାହା ବିଚାର କରିବ।
ଯେଉଁ ହତ୍ୟା ମାମଲାଟି ଚାଲିଛି ସେ ହତ୍ୟା ମାମଲା ଚାଲିବ ଏବଂ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଆବେଦନ ହାଇକୋର୍ଟରେ ଖାରଜ ହେଇଛି। ତ ବିଶେଷ କରି ଯେଉଁଭଳି ନିମ୍ନ ଅଦାଲତରେ ମାମଲା ଥିଲା ସେ ମାମଲା ଚାଲିବ। ରୋଷିଆ ମନ୍ମଥ କୁମ୍ଭଙ୍କ ବିରୋଧରେ ମଧ୍ୟ ମାମଲା ଚାଲିବ। ସମସ୍ତଙ୍କ ବିରୋଧରେ ହତ୍ୟା ଅଭିଯୋଗ ନେଇ ମାମଲାର ଶୁଣାଣି ହେବ। ଏବଂ ଯେଉଁଭଳି ଭାବେ କୁହାଯାଉଥିଲା କି ତାଙ୍କ ବାପା ଏକଥା କହୁଥିଲେ ସେଦିନ ଦୁର୍ଘଟଣା ନୁହେଁ, ତାଙ୍କ ପୁଅକୁ ହତ୍ୟା କରାଯାଇଥିଲା, ଇଏ ମାମଲା ଯେଉଁ ରୁଜୁ କରାଯାଇଥିଲା ସେ ମାମଲା ଚାଲିବ। ସୌମ୍ୟଙ୍କ ବାପାଙ୍କର ଓକିଲ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏଇ ମାମଲା ଆରମ୍ଭ ହୋଇଥିଲା 2021ରେ। 2021ରେ ସୌମ୍ୟରଞ୍ଜନ ମହାପାତ୍ର ତତ୍କାଳୀନ ଏସିଏଫ୍, ପାରଳାଖେମୁଣ୍ଡିର ତତ୍କାଳୀନ ଏସିଏଫ୍ ବହୁତ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁବରଣ କରିଥିଲେ। ଦେହ ତାଙ୍କର 95% ବର୍ନ ଇଞ୍ଜୁରି। ତାପରେ ତାଙ୍କ ବାପା ଆଇନର ଦ୍ୱାରସ୍ଥ ହୋଇଥିଲେ, ପୋଲିସର ଏଫଆଇଆର୍ ଦେଇଥିଲେ, ଦଫା 302ରେ ହତ୍ୟା ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ କାଳରେ ତଦନ୍ତ ଚାଲିଲା। ଓଡ଼ିଶା ପୋଲିସ ତାର ତଦନ୍ତ କରୁଥିବା ବେଳେ ସୌମ୍ୟ ମହାପାତ୍ରଙ୍କର ବାପା ଅଭିରାମ ମହାପାତ୍ର ପହଞ୍ଚିଲେ, ଡିଜିଙ୍କୁ ଆପ୍ରୋଚ୍ କରିଥିଲେ। ସେତେବେଳେ ସେ କହିଥିଲେ କି ଇନଭେଷ୍ଟିଗେସନଟା କୌଣସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାଯାଉ। ତାପରେ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ସେତେବେଳେ ଚାର୍ଜସିଟ୍ ଫାଇଲ୍ କରିଥିଲା ଦଫା 304 ଏ ଓ ଦଫା 285, 285, 304 ଏ, ଯାହା କହୁଛି କି ମୃତ୍ୟୁ ଯେଉଁଟାକି କୌଣସି ପ୍ରକାର ନେଗ୍ଲିଜେନ୍ସରୁ ମୃତ୍ୟୁ। ତେଣୁ ତାପରେ ଅଭିରାମ ମହାପାତ୍ର ଏକ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ ପାରଳାଖେମୁଣ୍ଡି କୋର୍ଟରେ, ଏସଡିଏମ୍ ପାରଳାଖେମୁଣ୍ଡି କୋର୍ଟରେ। ସିଆରପିସି ଦଫା 200, 202 ଅନୁସାରେ ତଦନ୍ତ କରିଥିଲେ ଏସଡିଜେଏମ୍ ପାରଳାଖେମୁଣ୍ଡି ଓ ସେ ପାଇଥିଲେ ଯେ କେସ୍ଟି 302 2 ଅନ୍ତର୍ଭୁକ୍ତ। ତ ସେ ଅନୁସାରେ ଏକ କଗ୍ନିଜାନ୍ସ ଅର୍ଡ଼ର ପାସ୍ କରିଥିଲେ। ସେଇ କଗ୍ନିଜାନ୍ସ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ସଂଗ୍ରାମ କେଶରୀ ବେହେରା ଓ ବିଦ୍ୟାଭାରତୀ ପଣ୍ଡା ଆଇନର ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ହାଇକୋର୍ଟ ଏକ ରହିତାଦେଶ ଦେଇଥିଲେ। 2023ରେ ଦ୍ୱାରସ୍ଥ ହୋଇଥିଲେ, 2025 ତାର ରାୟ ଆସିଛି ଏବଂ ହାଇକୋର୍ଟ ତାର ରାୟରେ ଏହା ପ୍ରକାଶ କରିଛି କି ବର୍ତ୍ତମାନ ବିଦ୍ୟାଭାରତୀ ପଣ୍ଡା ଓ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭ 2 ଜଣ, 3 ଜଣଙ୍କ ନାଁରେ 302ରେ ମାମଲା ଚାଲିବ।
ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ହାଇକୋର୍ଟଙ୍କର। ଗୋଟେ ବଡ଼ କଥା ହେଉଛି ଯେତେବେଳେ ତାଙ୍କ ବାପା ଏ ଅଭିଯୋଗ କରିଥିଲେ କି ନାଇଁ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ଦୁର୍ଘଟଣା ନୁହେଁ, ତ ସେଇ କେସ୍ଟି ଚାଲିଥିଲା, କିନ୍ତୁ ଏ ତିନି ଜଣଙ୍କୁ ପୁଣି ଏଥିରେ ସାମିଲ କରାଯାଇ ଯେଉଁ ଆବେଦନ ସେମାନେ କରିଥିଲା ଖାରଜ କରାଯାଇଛି। କ'ଣ ସୂଚନା ନେଇ?
ବିଲକୁଲ, ଆପଣ ଦେଖନ୍ତୁ, ଏ ଘଟଣା 2021 ମସିହା ଘଟିଥିଲା, ଯେତେବେଳେ ପାରଳାଖେମୁଣ୍ଡିରେ ଏସିଏଫ ର ଦାୟିତ୍ୱରେ ଥିଲେ, ସେ ସମୟରେ ଏ ଘଟଣା ଘଟିଥିଲା। ଆଉ ଯୋଉ ସମୟରେ ଯୋଉ ସୌମ୍ୟଙ୍କ ବାପା ରହିଥିଲେ, ସେ ବାରମ୍ବାର ଅଭିଯୋଗ କରିଥିଲେ ଯେ ତାଙ୍କୁ ହତ୍ୟା କରାଯାଇଛି, ଇଏ ଗୋଟେ ସୁଚିନ୍ତିତ ହତ୍ୟା ରହିଛି ଏବଂ ଏ ଘଟଣାରେ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆପଣ ଦେଖିବେ ଯେ ସୌମ୍ୟଙ୍କର ଯୋଉ ସ୍ତ୍ରୀ ରହିଥିଲେ ବା ଯୋଉ ଡିଏଫ ରହିଥିଲେ, ତାଙ୍କ ପକ୍ଷରୁ ଯୋଉ କୋର୍ଟକୁ ନିବେଦନ କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ ଇଏ ଏକ ମାନେ ଦୁର୍ଘଟଣା ରହିଛି। କିନ୍ତୁ ଏ ଘଟଣା ଯେତେବେଳେ ଆଜି ହାଇକୋର୍ଟଙ୍କ ପାଖରୁ ନିର୍ଦ୍ଦେଶ ଆସିଛି ଯେ ଇଏ ହତ୍ୟା କରାଯାଇଥିବାର ଗୋଟେ ଷଡ଼ଯନ୍ତ୍ର ନେଇକି ଏ ତଦନ୍ତ କରାଯିବ।
ବର୍ତ୍ତମାନ ହେଉଛି 302 ଦଫାରେ ଯଦି ଆପଣ ଦେଖିବେ, ଯେଉଁ ରୋଷେଇଆ ରହିଥିଲେ, ଯେଉଁ ଡିଏଫ୍ଓ ରହିଥିଲେ ଏବଂ ସୌମ୍ୟଙ୍କର ଯେଉଁ ସ୍ତ୍ରୀ ରହିଥିଲେ ବିଦ୍ୟାଭାରତୀ ପଣ୍ଡା, ଇଏ ତିନି ଜଣଙ୍କ ନାଁରେ ହତ୍ୟା ମାମଲାରେ ବର୍ତ୍ତମାନ ଯଦି ଆପଣ ଦେଖିବେ କେସ୍ ଚାଲିବ, ଅର୍ଥାତ୍ 302 ଦଫାରେ କେସ୍ ଚାଲିବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସୌମ୍ୟଙ୍କ ବାପାଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ସେ ବାରମ୍ବାର କହିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ଇଏ ଗୋଟେ ସୁଚିନ୍ତିତ ହତ୍ୟା। ଇଏ କୋଉଠି ନା କୋଉଠି ତାଙ୍କ ବାପା କହୁଛନ୍ତି ଯେ ବିଜୟୀ ହୋଇଛି, ଯଦି ବା କୋର୍ଟର ଡିସିସନ ଆସିନି ପ୍ରକୃତରେ ହତ୍ୟା ବା ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ବା ଗୋଟେ ଦୁର୍ଘଟଣା ବଶତଃ ତାଙ୍କର ମୃତ୍ୟୁ ଘଟିଥିଲା, ସେ କଥା ଯଦି ବା ବର୍ତ୍ତମାନ ଆସିନି ସାମ୍ନାକୁ, କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ବାପାଙ୍କର ଯାହା କହିବା କଥା ଯେ ଗୋଟେ ପଟେ ବିଜୟ ହେଇଛି, ଯେ ଯୋଉ କଥା ସେ କହୁଥିଲେ ବାରମ୍ବାର ପୂର୍ବରୁ ଯେ ଘଟଣା ଆପଣ ଦେଖିବେ ଯେ ଗୋଟେ ସୁଚିନ୍ତିତ ଭାବରେ ଘଟଣା ଘଟାଯାଇଥିଲା, ଏ ଘଟଣାର ବର୍ତ୍ତମାନ କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଅଛି ହତ୍ୟା ଷଡ଼ଯନ୍ତ୍ରକୁ ନେଇକି ତଦନ୍ତ କରାଯିବ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଇଏ ହତ୍ୟା କରାଯାଇଥିଲା ନା ସେ ଦୁର୍ଘଟଣା ବଶତଃ ତାଙ୍କର ଯୋଉ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା, ସେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏ ଘଟଣା ଗୋଟେ ନୂଆ ମୋଡ଼ ନେଇଛି, ଗୋଟେ ରୋଚକ ମୋଡ଼ ନେଇଛି। କାରଣ ସେ ସମୟରେ ଯେତେବେଳେ ଡିଏଫ୍ଓ ପାରଳାଖେମୁଣ୍ଡିରୁ ଯେତେବେଳେ ରହିଥିଲେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଯୋଉ ସୌମ୍ୟଙ୍କର ସ୍ତ୍ରୀ ରହିଛନ୍ତି ବିଦ୍ୟାଭାରତୀ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ତା ସହିତ ଯୋଉ ରୋଷେଇଆ ରହିଥିଲେ ତାଙ୍କ ଘରେ ରୋଷେଇ କରୁଥିଲେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା। ତେଣୁ ଏ ତିନି ଜଣଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏ ତିନି ଜଣଙ୍କ ନାଁରେ ହତ୍ୟା ମାମଲା ନେଇକି ତଦନ୍ତ କରାଯିବ। ତେଣୁ ଏ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଇଏ ହତ୍ୟା ଥିଲା ନା ଇଏ ଏକ ଦୁର୍ଘଟଣା ଥିଲା। କିନ୍ତୁ ଗୋଟିଏ ପଟେ ଯୋଉ ଅଭିଯୋଗ କରୁଥିଲେ ସୌମ୍ୟଙ୍କର ବାପା ବାରମ୍ବାର ଅଭିଯୋଗ କରୁଥିଲେ ଯେ ଗୋଟେ ହତ୍ୟା କରାଯାଇଛି, ଗୋଟେ ଷଡ଼ଯନ୍ତ୍ର କରାଯାଇଛି, କୋଉଠି ନା କୋଉଠି ସିଏ କହୁଛନ୍ତି ଯେ ତାଙ୍କର ବିଜୟ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ପୁରା ଇଏ କୋର୍ଟର ଇନକ୍ୱାରି ସରିବ, ତଦନ୍ତ ସରିବ, ତାପରେ ହିଁ ସ୍ପଷ୍ଟ ହେଇପାରିବ ଇଏ ହତ୍ୟା ଥିଲା ନା ଗୋଟେ ଦୁର୍ଘଟଣା ଥିଲା। କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା ଆମେ କୋଉଠି ନା କୋଉଠି କୋର୍ଟକୁ ମଧ୍ୟ ସନ୍ଦେହ ହେଉଛି ଇଏ ହୁଏତ କୌଣସି ପ୍ରକାର ଷଡ଼ଯନ୍ତ୍ର ହେଇଥାଇପାରେ, ଆଉ ଯାହାକୁ ନେଇକି ବର୍ତ୍ତମାନ କୋର୍ଟ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଇଏ ଏକ ହତ୍ୟା ମାମଲାକୁ ନେଇକି ଇନକ୍ୱାରି କରିବାକୁ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖାଯାଉ ଆଗକୁ କିଭଳି ଭାବେ ଏ ମାମଲାଟି ଯାଉଛି। କିନ୍ତୁ ସୌମ୍ୟଙ୍କ ବାପା କହିଛନ୍ତି କି ନିଶ୍ଚିତ ରୂପେ ତାଙ୍କ ବିଜୟ ହେଇଛି। ଯେଉଁଭଳି ଭାବେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ସେ କରିଥିଲେ, ସେ ମାମଲା ନିମ୍ନ କୋର୍ଟରେ ଚାଲିଥିଲା ଏବଂ ଆଗକୁ ମଧ୍ୟ ଚାଲିବ।